ନମସ୍କାର, ମୁଁ ବନ୍ଦିତା। ପୁଣି ଛତିଶଗଡ଼ରେ ରକ୍ତର ହୋଲି ଖେଳିଲେ ଲାଲ ବାହିନୀ। ଦନ୍ତେୱାଡ଼ାରେ ନକ୍ସଲି ହମଲା। ଆଇଇଡି ବିସ୍ଫୋରଣରେ 11 ଜଣ ଡିଆରଜି ଯବାନ ଏବଂ ଜଣେ ଡ୍ରାଇଭର ସହିଦ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବି ହାଇ ଆଲର୍ଟ। ସେପଟେ କର୍ଣ୍ଣାଟକରେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍। ହିନ୍ଦୁ କାର୍ଡ ଖେଳିଲେ ଯୋଗୀ ଆଦିତ୍ୟନାଥ। ପରିବର୍ତ୍ତନର ନାରା ଦେଲେ ପ୍ରିୟଙ୍କା ଗାନ୍ଧୀ। ଜେଡିଏସ୍ ହେବ କିଙ୍ଗ କହିଲେ କୁମାରସ୍ୱାମୀ। ଅନ୍ୟପକ୍ଷରେ କୁସ୍ତିଯୋଦ୍ଧାଙ୍କ ପ୍ରତି ବଢୁଛି ସମର୍ଥନ। ଧାରଣାସ୍ଥଳରେ ସମର୍ଥନ ଜଣାଇଲେ ସତ୍ୟପାଲ ମଲ୍ଲିକ। ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅନ୍ୟପକ୍ଷରେ ସଫଳ ହେଉଛି ଅପରେସନ କାବେରୀ। ଅଶାନ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ସାଉଦି ଆରବର ଜେଦାହରେ ଲାଗିଲା ସ୍ୱତନ୍ତ୍ର ବିମାନ। ଏସବୁକୁ ନେଇ ଦେଖିବା ଆମର ଫୋକସ୍ ପଏଣ୍ଟ। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ନକ୍ସଲି ହମଲା। ଡିଆରଜି ପାଟ୍ରୋଲିଂ ପାର୍ଟି ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛି ଲାଲ ବାହିନୀ। ଏଥିରେ 10 ଜଣ ଡିଆରଜି ଯବାନ ଏବଂ ଜଣେ ଡ୍ରାଇଭର ସହିଦ ହୋଇଛନ୍ତି। ଲାଲ ବାହିନୀର ଆକ୍ରମଣରେ କିଛି ଯବାନ ଗୁରୁତର ବି ହୋଇଛନ୍ତି। ଆହତ ଯବାନମାନେ ପାଟ୍ରୋଲିଂରୁ ଫେରୁଥିବା ବେଳେ ଅରଣପୁର ଅଞ୍ଚଳରେ ଆମ୍ବୁଶ କରିଥିଲେ ନକ୍ସଲପନ୍ଥୀ। ବିସ୍ଫୋରଣ ସହ ଆଖିବୁଜା ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ଅର୍ଦ୍ଧସାମରିକ ବାହିନୀ। ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବି ହାଇ ଆଲର୍ଟ ଜାରି ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପଟେ ବିସ୍ଫୋରଣ ପରେ ସିଏମ୍ ବଘେଲଙ୍କ କର୍ଣ୍ଣାଟକ ଗସ୍ତକୁ ବାତିଲ କରାଯାଇଛି। ଦାନ୍ତେୱାଡ଼ା ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ ବଘେଲ। ସୁରକ୍ଷା ଏବଂ ଅପରେସନର କରିବେ ସ୍ଥିତି ସମୀକ୍ଷା।
ଦାନ୍ତେୱାଡ଼ାରେ ନକ୍ସଲି ହମଲା। ଆଇଇଡି ବିସ୍ଫୋରଣରେ ଉଡ଼ିଲା ପାଟ୍ରୋଲିଂ ଗାଡ଼ି। 10 ଡିଆରଜି ଯବାନଙ୍କ ସମେତ 11 ସହିଦ। ଓଡ଼ିଶାର 3 ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ହେଉଛି ଲାଲ ବାହିନୀ। ନକ୍ସଲପନ୍ଥୀଙ୍କ ଆଇଇଡି ବିସ୍ଫୋରଣରେ ଥରିଛି ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ। ଶହୀଦ ହୋଇଛନ୍ତି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆରଜିର 10 ଯବାନ ଏବଂ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2023 ଏପ୍ରିଲ 26 ତାରିଖ, ସମୟ ଅପରାହ୍ନ। ପାଟ୍ରୋଲିଂ ସାରି ଟାଟା 407 ଭ୍ୟାନ୍ରେ ଫେରୁଥିଲେ ଡିଆରଜି ଯବାନ। ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅରନପୁରରେ ଯବାନଙ୍କ ଗାଡ଼ିକୁ ଆମ୍ବୁଶ କରିଥିଲେ ନକ୍ସଲପନ୍ଥୀ। ରାସ୍ତାରେ ଆଇଇଡି ବିସ୍ଫୋରକ ବିଛାଇ ବିସ୍ଫୋରଣ ଘଟାଇଥିଲେ। ଏଥିସହ ଚାରିପଟୁ ଚଳାଇଥିଲେ ଆଖିବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଛି ଯବାନଙ୍କ ଭ୍ୟାନ୍। ରାସ୍ତାରେ ବଡ଼ ଧରଣର ଗର୍ତ୍ତ ବି ସୃଷ୍ଟି ହୋଇଛି।
माओवादियों ने आज एक बड़ी घटना को अंजाम दिया है और इस वक्त हम दंतेवाड़ा जिले के समेली इलाके में मौजूद हैं, जहां पर माओवादियों ने आज जो है देर शाम को जो है एक आईईडी ब्लास्ट की है, जिसमें एक जवानों से भरी जो पिकअप है वो ब्लास्ट की चपेट में आ गई है, जिसमें जवानों की शहादत हुई है। जैसे कि आप देख सकते हैं कि जो ये रोड है और यहाँ बहुत ही इतना विस्फोट भयानक था कि देख सकते हैं आप, गड्ढा देख के अंदाजा लगाया जा सकता है कि कितना जो है यहाँ पर भारी विस्फोट हुआ होगा।
ନକ୍ସଲି ହମଲାରେ ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନକ୍ସଲ କାଣ୍ଡକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।
बेहद दुखद है और मैं हमारे जो जवान शहीद हुए हैं उसके परिवार के प्रति संवेदना व्यक्त करता हूं। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा।
नक्सली हमले को हम लोग हमेशा नाकाम करते गए हैं और उनको खदेड़ने में कामयाब हुए हैं। 60% नक्सली मूवमेंट कम करने में इन 4 वर्षों में काम हुए हैं। बीच बीच में एक आध दो घटना होता है जो उनकी उपस्थिति दर्शाने के लिए दिख जाता है।
ଦାନ୍ତେୱାଡ଼ା ନକ୍ସଲି କାଣ୍ଡକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ରାଜ୍ୟପାଳ ଟ୍ୱିଟ୍ କରି କହିଛନ୍ତି, ନକ୍ସଲବାଦୀଙ୍କ ରାଷ୍ଟ୍ର ବିରୋଧୀ ଆଚରଣ ସଫଳ ହେବ ନାହିଁ। ସରକାର ନକ୍ସଲଙ୍କୁ ଶେଷ କରିବାକୁ ପ୍ରତିବଦ୍ଧ। Bureau report, News 18 Odia.
ଦନ୍ତେୱାଡ଼ା ନକ୍ସଲ ଆକ୍ରମଣରେ ସହିଦ 10 ଯବାନ ଏବଂ ଜଣେ ଡ୍ରାଇଭରଙ୍କ ପରିଚୟ ମିଳିଛି। ସହିଦ ହୋଇଥିବା 10 ଯବାନ ହେଲେ ଯୋଗା ସୋଢ଼ି, ମୁନାରାମ କଡ଼ତି, ସନ୍ତୋଷ ତାମୋ, ଦୁର୍ଗ ମଣ୍ଡାମି, ଲକ୍ଷ୍ମୁ ମାଡ଼କାମି, ଯୋଗା କବାସି, ହରିରାମ ମଣ୍ଡାମି, ରାଜରାମ କରଟମ, ଜୟରାମ ପୋଡ଼ିଆମ ଏବଂ ଜଗଦୀଶ କବାସି। ବିସ୍ଫୋରଣରେ ପ୍ରାଣ ହରାଇଥିବା ଗାଡ଼ି ଡ୍ରାଇଭର ହେଲେ ଧନୀରାମ ଯାଦବ। 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଭୟଙ୍କର ବିସ୍ଫୋରଣ ହୋଇଛି ନକ୍ସଲ ଆକ୍ରମଣ ଯୋଗୁଁ ଏବଂ ସେଥିରୁ 10 ଯବାନ ଥିଲେ, ଜଣେ ଥିଲେ ଘରୋଇ ଡ୍ରାଇଭର। ଛତିଶଗଡ଼ର ସୁକମା ଏବଂ ଦାନ୍ତେୱାଡ଼ା ହେଉଛି ଲାଲ ବାହିନୀର ଗଡ଼। ଆଗରୁ ବି ଅନେକ ବଡ଼ ବଡ଼ ଆକ୍ରମଣ କରି ନକ୍ସଲମାନେ ସୁରକ୍ଷାକର୍ମୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏବେ ପୁଣି ଥରେ ଆକ୍ରମଣ କରି ସେମାନଙ୍କର ସକ୍ରିୟ ଉପସ୍ଥିତିକୁ ଜାହିର କରିଛି।
କିଛି ବର୍ଷର ନୀରବତା, ପୁଣି ଏବେ ଆଉ ଏକ ବଡ଼ ଆକ୍ରମଣ। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ନକ୍ସଲଙ୍କ ଟାର୍ଗେଟରେ ଛତିଶଗଡ଼। 2017ରେ ଶେଷ ଥର ପାଇଁ ସୁକମାରେ ସୁରକ୍ଷା ବାହିନୀ ଉପରେ ହାମଲା କରିଥିଲେ ନକ୍ସଲପନ୍ଥୀ। ଏବେ ନଜର ପକାଇବା ଛତିଶଗଡ଼ରେ ହୋଇଥିବା ନକ୍ସଲ ଆକ୍ରମଣ ଉପରେ। 2007 ମାର୍ଚ୍ଚ 15 ବିଜାପୁର ପୋଲିସ କ୍ୟାମ୍ପ ଉପରେ ହାମଲା କରିଥିଲେ ନକ୍ସଲପନ୍ଥୀ। ଏଥିରେ 55 ଜଣ ଯବାନ ଶହୀଦ ହୋଇଥିଲେ। ସେହି ବର୍ଷ ଅର୍ଥାତ୍ 2007 ଜୁଲାଇ 9ରେ ଏରାବୋରର ଉରପରମେଟାରେ ଲାଲ ବାହିନୀ ଆକ୍ରମଣରେ 23 ଜଣ ପୋଲିସଙ୍କର ଜୀବନ ଯାଇଥିଲା। 2009 ଜୁଲାଇ 12ରେ ରାଜନନ୍ଦନ ଗାଁ ପୋଲିସ ବାହିନୀ ଉପରେ ଅତର୍କିତ ହାମଲା କରିଥିଲେ ନକ୍ସଲପନ୍ଥୀ। ଏଥିରେ ଶହୀଦ ହୋଇଥିଲେ 29 ପୋଲିସ କର୍ମଚାରୀ। 2010ରେ ତିନି ତିନିଟି ବଡ଼ ନକ୍ସଲି ହାମଲାର ଶିକାର ହୋଇଥିଲେ ସୁରକ୍ଷା ବାହିନୀ। 2010 ଏପ୍ରିଲ 16ରେ ତାଡ଼ମେଟଲାରେ ନକ୍ସଲି ହାମଲାରେ 76 ଜଣ ଯବାନଙ୍କ ମୃତ୍ୟୁ ଘଟିଥିଲା। 2010 ମେ 17ରେ ଦନ୍ତେୱାଡ଼ାରେ 12 ପୋଲିସ କର୍ମୀ ଏବଂ 36 ଜଣ ସ୍ଥାନୀୟ ଲୋକଙ୍କ ଜୀବନ ଯାଇଥିଲା। ସେହିପରି 2010 ଜୁନ 29ରେ ନାରାୟଣପୁରରେ ନକ୍ସଲଙ୍କ ଆକ୍ରମଣରେ 27 ଜଣ ଯବାନ ଶହୀଦ ହୋଇଥିଲେ। 2011 ଜୁନରେ ଦନ୍ତେୱାଡ଼ାରେ ସୁଡ଼ଙ୍ଗ ବିସ୍ଫୋରଣରେ ଶହୀଦ ହୋଇଥିଲେ 10 ଜଣ ଯବାନ। 2012 ମେ 12ରେ ସୁକମାରେ ଦୂରଦର୍ଶନ କେନ୍ଦ୍ର ଉପରେ ହାମଲା କରିଥିଲା ଲାଲ ବାହିନୀ। ଏଥିରେ 4 ଜଣ ଯବାନ ପ୍ରାଣ ହରାଇଥିଲେ। 2013 ମେ 25ରେ ଝିରାମ ଘାଟିରେ ନକ୍ସଲି ହାମଲାରେ କଂଗ୍ରେସ ନେତାମାନଙ୍କ ସମେତ 30 ଜଣଙ୍କ ମୃତ୍ୟୁ ଘଟିଥିଲା। 2014 ମାର୍ଚ୍ଚ 11ରେ ଝିରାମ ଘାଟିରେ ନକ୍ସଲ ଆକ୍ରମଣରେ 15 ଜଣ ଯବାନଙ୍କ ଜୀବନ ଯାଇଥିଲା। 2017 ମାର୍ଚ୍ଚ 11ରେ ସୁକମାରେ ନକ୍ସଲଙ୍କ ହାମଲାରେ 12 ଜଣ ଯବାନ ଶହୀଦ ହୋଇଥିଲେ। ଛତିଶଗଡ଼ର ଦନ୍ତେୱାଡ଼ା ନକ୍ସଲଙ୍କ ସକ୍ରିୟ ଅଞ୍ଚଳ ଭାବେ ଜଣାଶୁଣା। ଆଉ ଏହି ଆକ୍ରମଣ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏବେ ବି ଏହି ଅଞ୍ଚଳରେ ଖୁବ୍ ସକ୍ରିୟ ଅଛନ୍ତି ଲାଲ ବାହିନୀ।